ଅଘଟଣ ନେଇ ବିଜେପି ଉପରେ ବର୍ଷଣ। ଯୋଗୀଙ୍କ ଉପରେ ନିର୍ଧୁମ ବର୍ଷିଲେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ। ଏତେ ଲୋକଙ୍କ ମୃତ୍ୟୁ ଖବରକୁ ଚପାଇ ରଖିଦେଲେ ଯୋଗୀ। ଯୋଗୀ ସାଧୁ ସନ୍ଥ ସମ୍ପ୍ରଦାୟଙ୍କ ସହ ଯୋଗୀ ସରକାରଙ୍କ ବିଶ୍ୱାସଘାତକତା। ତେଜିଲା ମହାକୁମ୍ଭ ଅଘଟଣ ରାଜନୀତି। ସାଧୁ ସନ୍ଥ, ଯୋଗୀ, ଶ୍ରଦ୍ଧାଳୁ ସମାଜ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ପାଇଁ ଯୋଗୀଙ୍କୁ ସିଧା ସିଧା ନିଶାନା। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ପାଇଁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଯୋଗୀ ସରକାରଙ୍କୁ ନିରନ୍ତର ସମାଲୋଚନା କରୁଛନ୍ତି। ସେ କହିଥିଲେ ଯେ ସବୁଠାରୁ ଦୁଃଖଦ କଥା ହେଉଛି, ଏତେ ଲୋକଙ୍କ ମୃତ୍ୟୁ ଖବରକୁ ଲୁଚାଇ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ସନ୍ଥ ସମ୍ପ୍ରଦାୟ ସହିତ ବିଶ୍ୱାସଘାତକତା କରିଛନ୍ତି। ଏହା ବହୁତ ଯନ୍ତ୍ରଣାଦାୟକ। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଯୋଗୀ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ସମ୍ପର୍କରେ ଆଖଡ଼ା ପରିଷଦର ସଭାପତି ରବୀନ୍ଦ୍ର ପୁରୀ କହିଥିଲେ ଯେ ସେ ରାଜନୈତିକ ଲାଭ ପାଇଁ ଏପରି କରୁଛନ୍ତି। ଏବେ ଅଭିମୁକ୍ତେଶ୍ୱରାନନ୍ଦ ଏହାର ପ୍ରତିକ୍ରିୟା ଦେଇଛନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି ଯେ ଯେତେବେଳେ ମହାକୁମ୍ଭରେ ଏତେ ବଡ଼ ଘଟଣା ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ଥିବା ଲୋକମାନେ ତାଙ୍କୁ ବଞ୍ଚାଇବା ପାଇଁ ଠିଆ ହୋଇଛନ୍ତି, ସେମାନେ ରାଜନୈତିକ ଫାଇଦା ନେବାକୁ ଚାହାନ୍ତି ନାହିଁ ଏବଂ ଆମେ ତାଙ୍କ ବିରୁଦ୍ଧରେ ଠିଆ ହୋଇକି ରାଜନୈତିକ ଫାଇଦା ନେଇପାରିବା ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଆମକୁ ନିଷ୍ପତ୍ତି ନେବାକୁ ପଡ଼େ, ତେବେ ଆମେ ସଂଖ୍ୟାଗରିଷ୍ଠ ଦଳ, ମୁଖ୍ୟମନ୍ତ୍ରୀ ଥିବା ଦଳ କିମ୍ବା ବିରୋଧୀ ଦଳକୁ ସମର୍ଥନ କରି ରାଜନୈତିକ ଲାଭ ପାଇବୁ ଏବଂ ସେମାନଙ୍କର କ୍ଷମତାକୁ ଆସିବା ଏବେ ଦେଖାଯାଉ ନାହିଁ। ଆମେ ସେମାନଙ୍କ ଠାରୁ ଲାଭ ପାଇବୁ। ଏହି ସମୟରେ ଶଙ୍କରାଚାର୍ଯ୍ୟ ମାୟାବତୀଙ୍କ ଦଳ ବିଏସ୍ପି, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, କଂଗ୍ରେସ, ଚନ୍ଦ୍ରଶେଖର ଆଜାଦଙ୍କ ଦଳ ଏସ୍ପିକେ, ରାଜଭରଙ୍କ ଦଳ ସୁଭାସପା ଏବଂ ଓୱାଇସିଙ୍କ ଦଳ କଥା ଉଲ୍ଲେଖ କରିଥିଲେ। ସେ କହିଛନ୍ତି ଯେ ଏହି ଦଳଗୁଡ଼ିକ ବର୍ତ୍ତମାନ କ୍ଷମତାକୁ ଆସିବାର କୌଣସି ସମ୍ଭାବନା ନାହିଁ। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ କହିଥିଲେ ଯେ ଏହି ଦଳଗୁଡ଼ିକ ଆମକୁ ରାଜନୈତିକ ଲାଭ ଦେଇପାରିବେ କିମ୍ବା ଯୋଗୀ ଆଦିତ୍ୟନାଥ ଆମକୁ ଅଧିକ ଲାଭ ଦେଇପାରିବେ। ତେବେ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।